ବାହା ହେଇନୁ କଣ ଛୁଆ କରିଦେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମାଇପ ତତେ ଛାଡିକି ପଳ।
ଠିକ ଅଛି, ଏମାନଙ୍କୁ କାମ ମିଳିଯିବ।
ଆରେ ବାବୁ, ବାବୁ, କୁଆଡେ ଗଲୁ? ଆରେ।
ଓହୋ, ମୁଁ ଟହ ଟହ ଖରାରେ ଯାଇକି ମୁଁ ମାର୍କେଟ କରି ନେଇକି ଆସିଲି ପରିବା ପତ୍ର, ତମେ ଦିଟା ବସିକି ଏଠି ଖେଳୁଛ। ତମ ଆଜି ଅବସ୍ଥା। ମୁଁ ଟହ ଟହ ଖରାରେ ସେଠି ମାର୍କେଟ କରିକି ଆଣୁଛୁ, ତମେ ଦିଟା ବସିକି ଖେଳୁଛ।
ବାପା,
ବାହାରେ ଯାଇକି ଚନ୍ଦନିକା ଏଇ ପଇସା କମେଇଲେନି, ତମେ ଗୁଡା ଘରେ ବସିକି ବାପ ହୋଟେଲ ଖାଇ। ଆଜି ତମ ଦିଟାକୁ ଘରୁ ବାହାର କରି ରହିବି। ତମ ଅବସ୍ଥା ଆଜି ଘରୁ ବାହାର, ତମ ଅବସ୍ଥା କର। ଚାଲ।
ଭାଇ, ଶେଷରେ ବାପା ଆମକୁ ଘରୁ ବାହାର କରିଦେଲେ।
ଯାହା ଚନ୍ଦନ ପାଇଁ ଏବେ କଣ କରିବା?
ଭାଇ, ମୋ ପାଖରେ ଗୋଟେ ବାଟ ଅଛି।
କୋଉ ବାଟ?
ଚାଲ, ଆମେ ମନ୍ଦିରକୁ ଯିବା, ଭଗବାନ ଆମକୁ ଗୋଟେ ନା ଗୋଟେ ରାସ୍ତା ଦେଖେଇଦେବେ।
ଏ, ଆଜି ମୋ ଥାଳିରେ ଟଙ୍କାଟେ ନାହିଁ। ବାବୁ, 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 କିଛି ମିଳିବ ବାବୁ? 4 ଦିନ ହେଲା କିଛି ଖାଇନି ବାବୁ। 4 ଦିନ ଆଗରେ ଗୋଟେ ବିରିୟାନୀ ପ୍ଲେଟ ଖାଇଥିଲି ବାବୁ। 4 ଦିନ ହେଲା କିଛି ଖାଇନି ବାବୁ। ବାବୁ, କିଛି ଦିଅ ବାବୁ, ବାବୁ।
ଆମକୁ ଘରୁ ତଡ଼ିଦେଲେ, ଆମେ ଖାଇବାକୁ ପାଉନୁ, ତମକୁ କଣ ବାବୁ?
ଚାଲ ଭାଇ, ଆମେ ଯିବା, ଭଗବାନ ଯାହାହେଲେ ବାଟ ଦେଖେଇବ।
ତୋରେ ମୋ କେଚୁଆ ଦୌଡ଼େ। ଭାଇ, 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 କିଛି ଦିଅ। ତୋ ସ୍ତ୍ରୀ ତୋତେ ଛାଡିକି ପଳେଇବ, ତୋ ପାଦ ଖସିକି ତୁ ପଡିଯିବୁ।
ଆମକୁ ବାପା ଘରୁ ତଡ଼ିଦେଲେ, ଆମେ କିଛି କାମ କରିପାରୁନୁ। ଆପଣ କିଛି ବାଟ ଦେଖାନ୍ତୁ, ଯାହା ଫଳରେ ଆମେ କାମ କରି ଇନକମ କରି ବାପାଙ୍କୁ ଖୁସି କରିପାରିବୁ, ଘର ଚଳେଇ ପାରିବୁ।
ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ।
ତମ ଦି ଜଣଙ୍କର ଦୁଃଖ ବୁଝିପାରୁଛି ବତ୍ସ। ତମେ ଦି ଜଣ ଅଟହାସ୍ୟ ହୋଇ ମୋ ପାଖକୁ ଆସିଛ ତ ତମେ ଆସୁଥିବା ବାଟରେ ଗୋଟେ ଭିକାରୀଟିଏ ଭେଟ ହେଇଥିବ। ସେ କୋଉ ସାଧାରଣ ଭିକାରୀ ନୁହେଁ। ସେ ଭିକାରୀ ଜଣକ ପାଖକୁ ଯାଅ, ସିଏ ତମକୁ ଅବାଟରୁ ବାଟକୁ ନେଇ ଆସିବ। ଯାଅ ବତ୍ସ, ଯାଅ।
ହେ ଭିକାରୀ ବାବୁ।
ମୁଁ ତ ଗୋଟେ ସାମାନ୍ୟ ଭିକାରୀଟି, ମୁଁ ଆପଣଙ୍କୁ ଆଉ କଣ ସାହାଯ୍ୟ କରିପାରିବି?
ଭଗବାନ ଆମକୁ ଆପଣଙ୍କ ପାଖକୁ ପଠେଇଲେ, ଆପଣ କିଛି ବାଟ ଦେଖାନ୍ତୁ।
ହଉ, ଠିକ ଅଛି, ତାହେଲେ ତମେ ଯଦି ଏତେ କରି କହୁଛ, ତାହେଲେ ଆସ ମୋ ସହିତ। ଆସ, ଆସ ମୋ ସହିତ। ତୁମ ସାଙ୍ଗରେ ଚାଲ, ସାରେ ଅଛନ୍ତି ଭିତରେ। ଆଜ୍ଞା ମ୍ୟାଡ଼ାମ, ଏମାନେ କାମ ଖୋଜୁଥିଲେ, ଏ ଦି ଜଣ କାମ ପାଇନଥିଲେ। ଖର୍ଚ୍ଚ ବସ୍ତି ଟୋକା। ମ୍ୟାଡ଼ାମ, ମ୍ୟାଡ଼ାମ, ଭୁଲ ହେଇଗଲା, ଭୁଲ ହେଇଗଲା ମ୍ୟାଡ଼ାମ। ତ ଏମାନେ ଦି ଜଣ ଆମର କାମ ଖୋଜୁଥିଲେ, ତ ଆପଣଙ୍କ ପାଖକୁ ମୁଁ କାମ କରିବାକୁ ନେଇ ଆସିଛି।
ଆପଣଙ୍କୁ କାମ ମିଳିଯିବ। ଫାଷ୍ଟ ଓଜନ କର।
ଜଣେ ଜଣେ ଆସ।
Few inches later.
ଠିକ ଅଛି, ଏମାନଙ୍କୁ କାମ ମିଳିଯିବ। ଠିକ ଅଛି, ଏଇ ଦୁଲକୁ ଧାମର ମନ୍ଦିରକୁ ପଠେଇଦବା। ତ ଏ ଦୁଲକୁ କଷ୍ଟ ମାରିକି ପଠେଇଦବ।
ଚାଲ ଚାଲ, ଏ ଦୁଇ ଜଣଙ୍କ କଷ୍ଟମର।
ଖାତାରେ ନାଁ ଛାଡ଼ି ଦିଆଯାଇଛି। ଏଇ ଦୁଇ ଲୋକକୁ ଧାମର ମନ୍ଦିର ନେଇଯାଅ।
ହେଇଗଲେ ସମସ୍ତଙ୍କର? ଠିକ ଅଛି, ଓକେ, ଚାଲ। ମ୍ୟାଡ଼ାମ, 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 ମୋ କମିଶନଟା ମିଳିଯିବ ତ?
ହଁ, ତ ମିଳିଯିବ।
ଆଚ୍ଛା, ଠିକ ଅଛି ମ୍ୟାଡ଼ାମ। ତାହେଲେ ଧାମରା ମନ୍ଦିରକୁ ନେଇଯିବାନି ୟାକୁ, ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ବସେଇଦେବା ସେଠି ତାହେଲେ।
ହଉ।
ହଉ, ଠିକ ଅଛି, ମୁଁ ଯାଉଛି ମ୍ୟାଡ଼ାମ।
ଆଜ୍ଞା।
ମୁଁ ଯାଉଛି।
ଆଜ୍ଞା।
ଛିଡ଼ା ହୁଅ। ମ୍ୟାଡ଼ାମ ତ ତମକୁ ସବୁ କହିଦେଲେ, ତାହେଲେ ଭିକ କେମିତି ମଗା ହବ ଜଣା ତ ବାବୁ? ତତେ ଜଣା? ତତେ ଜଣା? ତାହେଲେ କେମିତି ମାଗି ଦେଖେଇଲୁ, ଭିକ କେମିତି ମାଗିବୁ?
ବାଇଗଣ।
କହିଲା ଭିକ।
ବାଇଗଣ।
ଶ୍ୱଶୁର ଘରୁ ଆଇଛୁ କି? ଭିକ ଏମିତି କଣ କୁହାଯାଏ? ଆରେ ବାବୁ, ତତେ କିଛି ଜଣା ଅଛି ଭିକ କେମିତି ମାଗେ? ଜଣା ଅଛି? ଥାଳିଟା ଧରିବୁ, ଥାଳିଟା ଏମିତି ଧରିଲୁ, ତାପରେ ମଗା ଷ୍ଟାର୍ଟ କରିବୁ। କେମିତି? ବାବୁ, ବାବୁ, କିଛି ମିଳୁ, ବାବୁ, ବାବୁ, କିଛି ମିଳୁ। 4 ଦିନ ହେଲା ମୁଁ କିଛି ଖାଇନି।
ବାଇଗଣ।
ଛୁଆ ପିଲା ଭୋକରେ ପାଗଳ ହେଇଗଲେଣି। ଭିକ ମାଗିବା ପାଇଁ ହେଲେ ମିଛ ସତ କହିବାକୁ ପଡେ। ଆରେ, ତୁ ବାହା ହେଇନୁ, କଣ ଛୁଆ କରିଦେ?
ବାଇଗଣ।
ତାହେଲେ ତୁ କଣ କରିବୁ? ଧର, ଥାଳିଟା ଧର। ତୁ ଏଠି ବସିବୁ, କର। ଏଠି ବସି ମାଗିବୁ, ହେଲା କି? ଆଉ ତୁ ଟିକେ ଆଗକୁ, କାହିଁକି ନା ତତେ ଟଙ୍କାଟେ 10 ଟଙ୍କା ଦେଇକି ଆସିବ, ୟାକୁ 10 ଟଙ୍କା। ତାହେଲେ କେତେ ଟଙ୍କା ହେଇଗଲା ଆମର? 20 ଟଙ୍କା। ଚାଲ।
ହେ ପ୍ରଭୁ, ହେ ପ୍ରଭୁ,
ହେ।